ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ପରିବା ଆଣିଛି। ଏଇଟା ଭଗବାନ, କେମିତି ପରିବା ତ ଯେଉଁ ରେଟ୍, ଛାଡ଼, ନ କହିବା ଭଲ। ଏବେ ଟିକେ ହେଲେ କମିଲାଣି, ତଥାପି ଯାହା ସେଇଆ। ଏଇଟା ଭେଣ୍ଡି, ଏଇଟା କଲରା, ଏଇଟା ଭେଣ୍ଡି, ଏଇଟା ବାଇଗଣ, ଏଇଟା ଜହ୍ନି, ଏଇଟା ପୋଟଳ, ଦେଶୀ ପୋଟଳ, ଏଇଟା ଅମୃତଭଣ୍ଡା, ଏଇଟା କଖାରୁ। କଖାରୁ ମୋର ସବୁଠାରୁ ପ୍ରିୟ, ଏମିତି ଲାଲ କଖାରୁ। ଏଇଟା ସଜନା ଛୁଇଁ। ସଜନା ଛୁଇଁ ମାନେ ମୁଗୁନା ଗୁଡ଼ା ଗୋଟେ ଏଇଟା ଲମ୍ବା ଲମ୍ବା। ଏଇଟା କଲରା, ଏଇଟା କଲରା, ଏଇଟା ପୋଇ, ଏଇଟା ସାରୁ। କ'ଣ ରୋଷେଇ କରିବି ଭାବୁଛି ମାମା। ବର୍ଷା ସବୁଆଡ଼େ ହେଲାଣି, ଏଠି ବର୍ଷା ନାହିଁ କି ଫର୍ଷା ନାହିଁ, ବିରକ୍ତିଆ ଲାଗିଲାଣି। ହେଠି ମୋବାଇଲ ଲଗେଇ ଦେଇକି ଆଇଛୁ। ହାତୀ କିଏ ଦେଖୁଛି? ଯା, ମୋବାଇଲ ନେଇକି ଆସିବୁ, ଯା ଏପଟେ। ହୁଁ, ଯା। ଯା, ମୋବାଇଲ ନେଇକି ଆସିବୁ। ଆଜ୍ଞା, ମୋବାଇଲ ଆଣେ, ହାତୀ ବାଜୁଛି, ହାତୀ। ମୋବାଇଲ ନେଇକି ଆ, ଯା ଯା, ମୋବାଇଲ ଆଣୁନୁ। ଏ ଛୁଆ ପଡ଼ିବ, ମୁଣ୍ଡ ବାଜିବ ଇଆଡ଼କୁ। ଭାତଟେ ହବ, ଡାଲିଟେ ହବ, ତରକାରୀଟେ ହବ। କ'ଣ ରାନ୍ଧିବା? ହୁଁ, କ'ଣ ରାନ୍ଧିବା? ହୁଁ, ଏ ଛୁଇଁ ନା କଲରା? ଫଟୋ ଉଠୁନୁ। କଣ ଖାଇଛୁ? ବୋଇତାଳୁ ମଞ୍ଜି। ତୁ କଣ ପରିବା କାଟିବୁ? ଜାଗା ଯୁଗ ତ ନଥିବାକୁ ଇଏ ବସିକି ଏଠି କଲରା ଉଠୁ, କଲରା ପିତା। କଣ କରୁଛୁ ଧନ ତୁ? ମତେ କିଛି ବୁଝିପାରୁନି, ବେଶୀ ହଇରାଣ କରୁଛି। ଆଳୁ ଭଜାଟା ବହୁତ ଭଲ ଲାଗେ ମୋତେ, ଚିପ୍ସ ଠାରୁ ଭଜାଟା ବେଶୀ ଭଲ ଲାଗେ। ମାମା, ଇଏ କ'ଣ ଗାଡ଼ି ପଡ଼ିବ, ବେଶୀ ଆଣିବୁ। ପାଣି ଫାଣି ଏଠି ପକେଇଛି, ଚାଲ ଚାଲ, ଉଠ, ଏଠି ବ, ଏଠି ବ, ଯା, ମୋବାଇଲ ନେଇକି ଆସିବୁ, ଦେଖିବୁ, ଯା ଯା। ଗୁଆ ଘିଅ ଘିଅ, ମୋବାଇଲ ଆଣିବୁ। ଦେଖି ତାକୁ ନେଇଗଲୁ, ତାକୁ ନେଇଗଲୁ ସାଢେ ମୋବାଇଲ ଲଗଟାକୁ ନେଲୁ ସାଢେ ଟିକେ ନେଇଯା। ମୁଁ ଏଇଟା କ'ଣ କରେ, ଯା ଯା। ପୁଣି ଗୋଟେ ଗୀତ ଗାଇଲୁ ଧନ, ଛମ୍ ଛମ୍ ଗୀତ ଗାଇଲୁ। ଗୀତି ଗୀତି ଧାମ ତ ପୁରା ବେଶୀ ହେଇ ଆଇଲା ମୋବାଇଲ। ଅବଶ୍ୟ ମୋବାଇଲ ଦେଖୁନି, ମୁଁ ତାକୁ ବେଶୀ ବାଧ୍ୟ କରୁଛି ମୋବାଇଲ ଦେବା ପାଇଁ। ହଇରାଣ ହେଉଛି, ଇଆଡ଼େ ସିଆଡ଼େ ଯାଉଛି, ପଡ଼ୁଛି। ତେଣୁ ସେ ମୋବାଇଲ ଦେଖିବାଟା ଭଲ। ତେଣୁ ଯିବ କାହିଁ, ପଡ଼ିବ କାହିଁ? ମୁଁ ସେଥିଲାଗି ବାଧ୍ୟରେ ତାକୁ ଫୋନ୍ଟା ଲଗେଇକି ଧରଉଛି, ତୁ ଦେଖ ବସିକି ଗୋଟେ ଜାଗାରେ। ଚାରିଆଡ଼େ ବୁଲିଲା ବେଳକୁ ଡର ଲାଗୁଛି, ପଡ଼ିଯାଉଛି, ଚାଲିପାରୁନି ଠିକ୍ସେ। ମୋବାଇଲଟା ଦେଖିବାକୁ ପଡ଼ିବ। ଆଉ।
କ'ଣ କରିବି? ଡାଲମା ବସେଇଛି, ଏପଟେ କଲରା ଆଳୁ ଭଜା, ଆଉ ଗୋଟେ ମିକ୍ସ ତରକାରୀଟେ ହେଲେ ହେଲା, ଆଉ ଭାତଟେ ହବ। ଆଉ ଥଣ୍ଡା ଟୋଟାଲି ଛାଡ଼ୁନି ମୋତେ, ମୁଁ ଖାଲି ଶୁଁ ଶୁଁ ହେଉଛି। ଆଉ କ'ଣ କରିବି? ସନ୍ତୁଳା ଟିକେ କରିଲେ ରାତିକି ଦେଖିବା ପାଣି ସନ୍ତୁଳା କରିବା। ପାଣି ସନ୍ତୁଳା ଖାଇଲେ ଦେହ ପାଇଁ ଭଲ। ଇଚ୍ଛା ହେଉନି କିଛି କରିକି, ଏକୁଟିଆ କ'ଣ ଖାଇବାକୁ ଇଚ୍ଛା ହେଉନି। ସଲରା ଗୁଡ଼ା ଶୁଖିଯିବ। ଖାଲି ଲୋଭ ପରିବା ଆଣିବା ପାଇଁ ଇଆଡ଼ୁ ସିଆଡ଼ୁ। କ'ଣ କରିବି? ଡାଲମା ବସେଇଛି, ଭାତ ହେଇଗଲାଣି। ଏଟା କଲରା ଆଳୁ ଭଜା ଭାଜିଦେବି, ଝିଅ ଡାଲମା ଭାତ ଖାଇବ। ଆଉ କ'ଣ ଇଚ୍ଛା ହେଉଛି କ'ଣ ରାନ୍ଧିବା ପାଇଁ, ପୁଣି କ'ଣ କରିବି? ଏଟା ଟମାଟୋ, ଏଟା ଲଙ୍କା, କଦଳୀ ଶୁଖିଗଲା। ପୁଣି ଆଇଲୁ? ଏଇଟା ବସିବା ଜାଗା। ମାମା ତ ଏଠି କହୁନି ଆଜି କି ବାଇଗଣ ପୋଡ଼ିବା ଭର୍ତ୍ତା କରିବି। ପଡ଼ିବ ଏଇଟା, ପଡ଼ିବ ଆଉ ଏଇଟା ପଡ଼ିବ, ପଡ଼ିବ, ପଡ଼ିବ। ଆଉ ଏଇଟା କାନ୍ଦିଲେ ବାଡ଼େଇବି। ପଡ଼ ଏଇଟା, କାନ୍ଦେ। ଆଉ କିଛି କରିପାରିବିନି। ଝିଅ କହିଦେଲେ। ଚାଲ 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 ଚାଲ। ଦେଖ ଚୋପା ଗୁଡ଼ା। କଣ ତୁ କରୁଛୁ ମଧୁ? ଏ ପାଣି କି ପିଲା। ନେଉଳ କେତେ ହସିବ ନେଉଳ ଭାଇ। ପୋଇ ସୋରିଷ ଚିଙ୍ଗୁଡ଼ି ଟିକେ ପକେଇକିନି ବୁଧବାର ଦିନ କରିବି। ଏଇ ପୋଇ ରହିବ କି? ପୋଇ ଚିଙ୍ଗୁଡ଼ି। ତୁ ଏଠିକି ପଳେଇ ଆଇଛୁ ଫ୍ରିଜ ଭିତରୁ। ମୋ ଫ୍ରିଜ ଯେ ଦେଖିବ ସେ ବାଇଆ ହେଇଯିବ। ନଡ଼ିଆ ଥୁଆ ହେଇଛି 8 ଦିନ ହେଲାଣି। ଶୁଏ ଚୁଙ୍ଗୁଡ଼ି ଆଇଲା। ଉଠୁ ଉଠୁ ଉଠୁ, ଏଇନା ସବୁ ଟାଣି କରି ପକେଇବ। ନା, ପୋଟଳ କେମିତି ଶୁଖୁଛି, ବିନ୍ସ ଶୁଖୁଛି, ସବୁ ଶୁଖୁଛି। ଧଣିଆ ପତ୍ର, ଧଣିଆ ପତ୍ରକୁ ମୁଁ ସବୁବେଳେ ଏମିତି କାଟିଦେବି। କାଟିକିନି ଡବାଟା କୁଆଡ଼େ ଗଲା? ଏ ଡବାରେ ମୋର ରଖିବି, 15 ଦିନ ଯାକ ରହିବ। ଏମିତି ଫ୍ରେଶ୍ ହେଇକି ଥିବ, କିଛି ହେଇନଥିବ। ଲଙ୍କା, ଧଣିଆ ପତ୍ର ଏମିତି ରଖିବି ମୋର, ସେମିତି ରହିଥିବ। ପାଣିଟା ଠପ ଠପ ପଡ଼ୁଛି।